ZEE5 app download करें और देखें पूरे एपिसोड बिल्कुल फ्री।
ଏଇ, ହାତରେ ଏଟା କଣ ଧରିଛୁ?
କିଛି ନାହିଁ, କିଛି ନାହିଁ।
ଏ ଏଇ ଏଇ, କାହିଁକି ଏମିତି ହଉଛୁ? କଣ ହେଇଛି ଦେଖେଇଲୁ ମତେ।
ଯଦି କଣ୍ଟିହାରକୁ ସେ ଦେଖିନିଏ ତେବେ ବହୁତ ବଡ଼ ଅସୁବିଧା ହେଇଯିବ। ମୁଁ ଏଇ ହାର ୟାକୁ କେବେ ବି ଦେଖେଇବିନି।
ଏଇ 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 ଏଇ, ଦୌଡ଼ି ପଳେଇଲା କଣ? ଏଇ ରହିଯା, ଏଇ। କୁଆଡ଼େ ପଳେଇଲା? ମତେ ଦେଖି ଦୌଡ଼ି ପଳେଇଲା ମାନେ ଇଏ ଶିବାନୀ ଘରେ କିଛି ଗୋଟେ ଭୁଲ କାମ କରିଛି। ଯାହା ବି ହଉ, ଏ ବିଷୟରେ ଶିବାନୀକୁ କହିବାକୁ ପଡ଼ିବ। ସେଟ୍, ଏମିତି ଟାଇମରେ ଫୋନ୍ କଟ୍ କରିବା କଥା। ଆଉ ଥରେ ଟ୍ରାଏ କରୁଛି।
ତ୍ରିଶୂଳ, ଦେଖ ତ୍ରିଶୂଳ, ମୁଁ ତମକୁ
ଦେଖ, ମୁଁ ତମ ସହ ଖୁସି ଗପ କରିବାକୁ ଫୋନ୍ କରିନି। ତମ ଘରେ ଯୋଉ ଚାକରାଣୀ ଅଛି ନା, ତାକୁ ମୁଁ ଜଙ୍ଗଲରେ ଦେଖିଲି, ଆଉ ବଡ଼ ସନ୍ଦେହଜନକ ପରିସ୍ଥିତିରେ ସେ ଥିଲା। ସେଠି ଜଙ୍ଗଲରେ ଅନ୍ଧାରରେ ଦେଖାଇଥିଲା। ମୁଁ ତାକୁ ପଚାରିଲି ମ୍ୟାଡାମ, ମୋ କଥା ଶୁଣିଲା ଆଉ ସିଧା ଦୌଡ଼ି ପଳେଇଲା। ମାନେ ମ୍ୟାଡାମ, ସେ ହାତରେ ଗୋଟେ କଣ ଧରିଥିଲା। ତମ ଘରୁ କିଛି ଜିନିଷ ଚୋରି କରି ନେଇ ଚାଲି ଯାଇଛି କି? ଦେଖିଲ, ଚେକ୍ କଲ।
ଓ ସତରେ ତମେ କହିକି ବହୁତ ଭଲ କଲ। କୋଉଠି ଦେଖାହେଲା ସେ ତମ ସହ?
ଏଇଠି ମ୍ୟାଡାମ, ଏଇ ଜଙ୍ଗଲରେ ମାଇଲ ଖୁଣ୍ଟ ପାଖରେ।
Thank you so much. Nilima, ଆମେ ଯାହା ଭାବୁଥିଲେ ସତ, କଣ୍ଠି ହାରକୁ ସେ ହିଁ ନେଇକି ଯାଇଛି। ତ୍ରିଶୂଳ ଦେଖିକି କହିଲେ।
ଠିକ ଅଛି, ଚାଲ ଯିବା।
ଯାହା ହଉଛି ହଉ, କଣ୍ଟିହାରକୁ ମୁଁ ଆଣିଛି ମାନେ ଏ ବିଷୟରେ ଦିଗ୍ବିଜୟ ସାରଙ୍କୁ ମୁଁ ନିଶ୍ଚୟ ଜଣେଇବି। ଗୁରୁଦେବ କାହିଁକି ଶିବାନୀର ରହସ୍ୟକୁ ଦିଗ୍ବିଜୟଙ୍କୁ ଜଣେଇଲେ ନାହିଁ? ନିଶ୍ଚୟ କିଛି ଗୋଟେ ଖେଳ ଚାଲିଛି।
ତ୍ରିଶୂଳ, କୋଉଠି ଦେଖିଲ ତାକୁ?
ଏଇ ଜଙ୍ଗଲରେ ମ୍ୟାଡାମ।
କଣ କରୁଥିଲା ସେ?
ମାନେ ତା ହାତରେ ଗୋଟେ ଜିନିଷ ଥିଲା। ପଚାରିଲେ ବି କିଛି କହିଲେନି। ମୁଁ ପଚାରିଲି, ସେ ବି ମତେ କିଛି କହିଲାନି ଆଉ ସିଧା ଦୌଡ଼ି ପଳେଇଲା। ମୁଁ ତା ପଛରେ ଗୋଡ଼େଇକି ଗଲି, ତାପରେ ସେ କୋଉଠି ହଜିଗଲା ମୁଁ ଜାଣିପାରିଲିନି। ମୁଁ ତାପରେ କଲ୍ କଲି ତମକୁ। ତା ବ୍ୟବହାର ଦେଖିକି କିଛି ଚୋରି କଲା ଭଳି ମତେ ଲାଗିଲା। ତମ ଘରୁ କିଛି ଚୋରି ହେଇଛି କି?
ଦେଖ, ସେ ବିଷୟରେ ଏବେ କଥା ହେବାର ସମୟ ନୁହେଁ। ତାକୁ ଯାଇ ଶୀଘ୍ର ଧରିବାକୁ ହବ। ଚାଲ ତାକୁ ଆମେ ଚାରିଆଡ଼େ ଖୋଜିବା। ହଁ,
କି ଝିଅରେ ବାବା, ମୁଁ ତାକୁ ସିରିୟସଲି କଥାଟା ପଚାରୁଛି, ଉତ୍ତର ଦଉନି। ଫୋନ୍ ବି କରିଥିଲି, କେୟାର ବି କରୁନି। ଆଉ ମୁଁ ତାକୁ ପ୍ରପୋଜ କରିଥିଲି ବୋଲି ତାର ମନେ ଥିବ କି ନାହିଁ କେଜାଣି। ହଁ, କଣ କରିବି ଏବେ, ପଳେଇ ଯିବାଟା ଭଲ।
Sir, Digvijay sir, Digvijay sir, Digvijay sir.
କଣ ହେଲା ବାବୁ?
କିଏ ଡାକିଲା ଭଳି ଲାଗିଲା।
କେହି ନାହାନ୍ତି, ଚାଲନ୍ତୁ।
ମୁଁ ନିଜେ ଶୁଣିଛି ରଞ୍ଜିତ।
ହେଲେ ମତେ କାହିଁ ତ ଶୁଭିଲାନି ବଡ଼ ବାବୁ। କେହି ନାହାନ୍ତି, ଆପଣ ଚାଲନ୍ତୁ।
ଦିଗ୍ବିଜୟ ସାର୍।
ପୁଣି କଣ ହେଲା ବାବୁ?
ନାଇଁ, କେହି ଜଣେ ଡାକୁଛି ମତେ।
ନାଇଁ ବଡ଼ ବାବୁ।
ନାଇଁ, କିଏ ଜଣେ ଡାକୁଛି, ଆ ତୁ।
ବଡ଼ ବାବୁ।
ସୁରେଖା, ସୁରେଖା,
ସୁରେଖା,
ସୁରେଖା,
ସୁରେଖା, ସୁରେଖା,
ସୁରେଖା,
ଶିବାନୀ, ସୁରେଖା ମିଳିଲା କି?
ବଡ଼ ବାବୁ, କେହି ନାହାନ୍ତି ମୋ ବାବୁ।
ନାଇଁ ରେ, ମତେ କେହି ଡାକିଲା ଭଳି ଶୁଭିଲା।
ସେମିତି ଶୁଭିଥିବ, ସେଇଟା ଆପଣଙ୍କ ମନର ଧାରଣା। ଚାଲନ୍ତୁ।
ଏଇ, ମତେ ଧରା ପକେଇ ଦବାକୁ ଚାହୁଁଛୁ? ତତେ ଜୀବନ ଦେଇଛି ମୁଁ, ଶକ୍ତି ବି ଦେଇଛି ମୁଁ। ତୁ ମତେ ଧୋକା ଦବାକୁ ଚାହୁଁଛୁ? ତତେ ମୁଁ ଶେଷ କରିଦେବି।
ନାଇଁ ଗୁରୁଦେବ, ଗୁରୁଦେବ, ମୁଁ ଆପଣଙ୍କୁ ଧୋକା ଦେଇପାରିବିନି, ସତ କହୁଛି ମୁଁ, ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି ଗୁରୁଦେବ, ମୁଁ ମିଛ କହୁନି।
ସେ ସବୁ କଥା ଜାଣିଲେ ମତେ କଣ ଲାଭ ମିଳିବ? ତତେ ଥରଟେ ମନା କରିଥିଲି ନା ମୁଁ, ତଥାପି ବି ତୋର ଏତେ ସାହସ। ତୁ ଯଦି ମୋ ଚେଷ୍ଟାକୁ ବିଫଳ କରିବାକୁ ଚାହୁଁଛୁ, ତେବେ ତୋର ବଞ୍ଚି ରହିବାର ଅଧିକାର ନାହିଁ। ତତେ ନାଗରୁ ମନୁଷ୍ୟ ରୂପକୁ ଆଣିଥିଲି ମୁଁ, ଆଜି ତୋ ତଣ୍ଟି ଚିପି ମାରିଦେବି। ତୁ ମୋର ଶିଷ୍ୟ ବୋଲି କେହି ବି ଏକଥା ଜାଣିପାରିବେନି। କ୍ଷମା ପୁଣି ତତେ? ତତେ ଏ ତ୍ରିବିକ୍ରମ ହାତରୁ ବଞ୍ଚେଇବା ପାଇଁ କେହି ବି ଆସିବେନି। କାହାକୁ?
ନାଇଁ ଗୁରୁଦେବ।
ମତେ ତୁ ତ୍ରିବିକ୍ରମ ବୋଲି ଭାବୁଥିଲୁ ନା? ମୁଁ ତା ରୂପ ନେଇକି ଏଠିକି ଆସିଛି। ତ୍ରିବିକ୍ରମ ଏବେ କୋଉଠି ଅଛି ଏକମାତ୍ର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।